ସୁବର୍ଣ୍ଣପୁର ଜିଲ୍ଲା ସଦର ଘୋଡ଼ାଘାଟ ପଡ଼ା ପାଖେ ଥିବା କଲ୍ୟାଣ ମଣ୍ଡପନେ ଘୋଡ଼ାଘାଟ ପଡ଼ା ଗଜଲକ୍ଷ୍ମିପୂଜା କମିଟି ଆଡ଼ୁ ଗୁଟେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଇ ବଛର ହେବାର୍କେ ଥିବା ଗଜଲକ୍ଷ୍ମିପୂଜା ବଡ଼ା ଧୁମଧାମରେ କରବାର୍ ଲାଗି ଅର୍ ଉସତ ଆନନ୍ଦରେ କରବାର୍ ଲାଗି କମିଟି ଆଡ଼ୁ 3 ମାସ ଆଗରୁ ଗୁଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଇଥନେ ପୂଜା ଲାଗି ହେବାର୍କେ ଥିବା ଖର୍ଚ୍ଚା ସବୁ ଅର୍ ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ ବିଶଦ ଆଲୋଚନା କରାଯାଇଥିଲା। ଆୟୋଜିତ ବୈଠକ ନେ ଗଜଲକ୍ଷ୍ମିପୂଜା କମିଟିର ସଭାପତି ରାଜା ପାଣିଗ୍ରାହୀ, ସମ୍ପାଦକ ସୁମିତ ପୂଜାରୀ, କୋଷାଧ୍ୟକ୍ଷ ସୁବଲ ବାରିକ, ସୋମନାଥ ସାହୁ, ଆକାଶ ବିଦ୍ୟାଧର, ସିଲୁ ପାଣିଗ୍ରାହୀ, ବବ୍ରୁବାହନ ମେହେର, ତରଣୀ ମେହେର, ବଳରାମ ମେହେର, ପ୍ରଭାତ କିଶୋର ଦାନୀ, ଆଦିତ୍ୟ ଦାନୀ, ଭାଗୀରଥୀ ମିଶ୍ର, ରମା ମେହେର, ଯଶୋବନ୍ତ ମହଲା, ଗଣପତି ବାଗ, ହିମାଂଶୁ ଶତପଥୀ, ଜିତେନ୍ଦ୍ର ପଟ୍ଟନାୟକ, ଅଜିତ ସାହୁ, ସତ୍ୟଜିତ ସାହୁ, ରବି ପଟ୍ଟନାୟକ, ସନ୍ତୋଷ ପ୍ରଧାନଙ୍କର ସାଙ୍ଗେ କମିଟିର ସବୁ ସକ୍ରିୟ ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।